ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଖୁସିରେ ଅଛି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଣ୍ଡ ତକ ଦେଖନ୍ତୁ। ତ ଆଜି ଆମ ବୋଉ ଆଚାର କରିବ। କେମିତି ଆଚାର କରିବ ଆପଣମାନଙ୍କୁ ମୁଁ ଦେଖେଇବି। ମୋତେ ତ ଆଚାର ଆସେନି, ସେଇ ଆଚାର କରିବ। ସେ କେମିତି ଆଚାର କରିବ ମୁଁ ଦେଖେଇବି। ଆଉ ଆମ ବୋଉ ଆଚାର କରିବାକୁ ଯାଉଛି। ଆଉ ଇଏ ହେଉଛି ଆମ୍ବୁଲ, ଆମ୍ବୁଲରେ ଆଚାର କରିବ। ଆମ ବୋଉ ନବ ଯେ ଆମ ଦିଦି ଘରକୁ ଯିବ, ସେଥିପାଇଁ ଆମ୍ବୁଲରେ ଆଚାର କରିବ। ଆଉ ସେ କେମିତି ଆଚାର କରିବ ମୁଁ ଟିକେ ଶିଖିବି। ଆଉ ପାଣି ଦଉନୁ ବୋଉ? ଭାଜିବୁ ଓ ସେଟା ସେଠି ଜିରା ଆଉ ମେଥି ପାନମହୁରି ରଖିଛି, ସେଟା କ'ଣ ଭାଜିବ ବୋଲି କହୁଛି। ଭାଜି ସାରିବ, ତାପରେ ଆମ୍ବୁଲ ସିଝେଇବ। ସିଝେଇକିରି କେମିତି କରିବା ଆଉ ଦେଖେ ଆପଣମାନଙ୍କୁ ଦେଖେଇବି ସେ କେମିତି ଆଚାର କରୁଛି ଆଉ ଶିଖିବି। ଆଉ ସେ ଚୁଲିରେ ରୋଷେଇ କରିବ, ଗ୍ୟାସ୍ରେ କରିବନି। ଆଉ ମୁଁ ଯାଉଛି ଏବେ ଖାଇବି। ଖାଇସାରିଲା ପରେ ସେଥିରେ ଆମ୍ବୁଲ ସିଝା ହେଉଛି, ତ ସିଝା ହେଇସାରିଲା ପରେ ଆଚାର ବନିବ। ଆଉ ବୋଉ ସେଇଠି ଯେଉଁ ମେଥି, ପାନମହୁରି, ଜିରା ସବୁ ବାଟୁଛି ପକେଇବା ପାଇଁ ଆଚାରରେ। ଏବେ ତ ଜଳୁଛି, ଏବେ ତ ଆମ୍ବୁଲ ସିଝୁଛି। ସିଝି ସାରିଲା ପରେ ଆଚାର ବନା ହେବ। ବେଶୀ ଗୁଣ୍ଡ କରନା ଲୋ, ବେଶୀ ଗୁଣ୍ଡ କରନା, ଅଳ୍ପ ଟିକେ ଟିକେ ଗୁଣ୍ଡ। ସେ ତାଜା ଉପରୁ କାଠ କାଢ଼ିବି।
ଏବେ।
ଆଁ ରଖ। ହଁ, ଖାଇବି ଲୋ, ହଁ ଖାଇବି। ଆମ ବୋଉ ଆମ୍ବୁଲ ସିଝେଇ ଦେଇଛି, ଏଥର ଆଚାର କରିବ। ଚାଲ ଆଚାର କେମିତି କରିବୁ ଦେଖିବା। ଆଉ ବେଶୀକିରି ଟିକେ ପାଣି ଦେଇକିରି ସିଝେଇଥିଲେ ସିନା।
କଡ଼େଇରେ ପାଣି ଦେଇଥିଲି।
ନାଇଁ ଲୋ, ବେଶୀ ଆମ୍ବିଳି ନାଇଁ କିଲୋ ଏଇ ଆମ୍ବୁଲ ଯାକ।
ଯେତେବେଳେ ଯାଇ ସିଝଉଥିଲି ଆଉ କଡ଼େଇଟା ହବା ପାଣି ଆଉ କଳା ହେଇଗଲା।
ଆଉ ମରିଚ ଗୁଣ୍ଡ ବାହାର କରୁନୁ। ହେଲେ ଏଟା କେବର ଆମ୍ବୁଲ ଯାକ ତ?
କେବେ ରଖିଲି ଆର ବର୍ଷ।
ଆର ବର୍ଷ।
ହଁ, କେବେ।
ଇଏ ହେଉଛି ସିଝା ହେଇଥିବା ଆମ୍ବୁଲ, ଆଉ ଇଏ ରସୁଣ, ଆଉ ଇଏ ମସଲା ଗୁଣ୍ଡ। ଆଉ ଆମ ବୋଉ ପକେଇବ ଏବେ, ଆଚାର ବନେଇବ ଆଚାର।
ସିଝି ଯାଇଛି।
ଇଏ ତେଲ ପକଉଛି, ଆଉ ଟିକେ ତେଲ ପକଉନୁ। ହଁ ବୋ, ଲଙ୍କା ଗୁଣ୍ଡ କାଢ଼ିବି। ଲଙ୍କା ଗୁଣ୍ଡ।
ସେ ତା ଡବା କାଢ଼େ, ଡବା।
ସେଇଟା। ଆମ୍ବ ଆମ ଦିଦି ଘରକୁ ଆଚାର ନେବୁ ଯେ କେତେ ସୁନ୍ଦର ବନାଉଛି ଆଉ।
ଜାଳ ଗୁଡ଼ା ଦେଲେ କୁମଳିଆ କରିବୁ।
କୋଉଠି ବର୍ଷା ହେଇଛି? ବର୍ଷା ହଁ ଆସୁ ବା।
ଆଇଲାଣି। ମଳିଆ କରିକି ଆଣିବୁ। ଖାଲି ଜାଳ ଗୋଟେ କରିବୁ।
ଏବେ ରସୁଣ ପକଉଛି, ଭାଜିବ। ଆଉ ଟିକେ ତେଲ ପକେଇଥିଲେ ହେଇଥାନ୍ତା ଲୋ ବୋଉ। ଆଉ ଟିକେ ତେଲ ପକା।
ସେତିକ ତ, ଆଉ କେତେ ହବ? ହଉ ତ ହେଇଛି ଏତିକ ତ।
ଏବେ ରସୁଣ ଭଜା ହବ, ତାପରେ ଆମ୍ବୁଲ ଭଜା ହବ ଆଉ। ମୁଁ ଯାଉଛି ସେ ପାଣି ଦେଇ ସାରିଲାଣି ଆଉ ଲଙ୍କା ଗୁଣ୍ଡ ପକଉଛି ଦେଖ।
ପିଉଛୁ ଥିଲା ସବୁ ଗାଁ ଗାଁ। ଏତିକି ବେଶୀ ରାଗ ହେଇଯାଇଛି।
ସେଟା ବେଶୀ ରାଗ କି?
ହଁ, ଏବେ ନୂଆ ବା।
ଏବେ ଏକା ମସଲା ଗୁଣ୍ଡ ପକେଇଦେଲୁ।
ଅଛି ଗରମ ମସଲା ସିଆଡ଼େ।
ଆଣିଛୁ କି?
ହୁଁ। ବୋପା ତାତିଗଲା ଲୋ।
ଆଉ ତାତିବନି, ଦେଖିକି ଟିକେ।
ଗୁଡ଼ ଫୁଡ଼ଟା।
ଗୁଣ୍ଡ ଗୁଡ଼ ଯାକ କି?
ନାଇଁ।
ଇଏ ହଉଛି ଗୁଡ଼। କେତିକି ଆଣିଥିଲୁ ବୋଉ?
2 ବହର ପାଉ।
ଏମା, ପାଣି ପାଣିଆ ଗୁଡ଼।
ଆନ୍ଧ୍ରାରୁ ପାଣି ଆଇଗଲାଣି କଥା ଥିଲା। ଲୁଣ ପୁଞ୍ଜିଏ ଦେ।
ଏ ଲୁଣ ପକଉଛି ଆଉ।
ମେଘ ପକାଇଲା। ଏତିକି ଲୁଣ ପକେଇନି।
ହଁ।
ଏମା ଯାଥିଲେ କିଏ?
ଆଁ?
ହଁ, ଗୁଡ଼ ପକେଇବୁ। ଆଉ ଟିକେ ପାଣି ଦେ। ଏ ଯିବି ନାନୀ ଘରକୁ ପରାଇଲା ଆଉ।
ଏ ମା, ଭରସା ପକେଇଲା ଲୋ।
ଆଉ ଯାଉନୁ କାଇଁ?
ଇଏ ହଉଛି ଗୁଡ଼। ଏଥର ପକେଇଦବା। ପାଣି ଗରମ ହେଇଗଲାଣି, ଫୁଟିଗଲାଣି ବି ପାଣି। ସବୁ ଯାକ ପକେଇକି କ'ଣ ମତେ ବି ଜଣା ନାହିଁ। ଦେଖ, ପାଣି ପୁରା ଫୁଟିଗଲାଣି। ଆଉ ଟିକେ ବସୁ।
ବସିବ।
ହଁ, କେତେ ପାଣି ଅଛି ଆଉ।
ମରିଯିବ।
ବଢ଼ାଣି ଜାଣୁ।
ଜାଣିଛୁ
ଯେ ମିଠା ହବ।
ଧରତେ ଟିକେ।
ବୋଲେ ମୁଁ ହାତ ଫୁଟକା ହେଇଯିବନି।
ନାଇଁଲୋ, ଧର।
ର ର ର, କାହିଁ ଦେ।
ବଢ଼ିଆ ମିଠା ହେଇଥିବ, ମିଠା।
ହୁଁ।
ମିଠା ହେଇନା?
ହୁଁ।
ରାଗ ହେଇଯାଇଛି।
ଆଁ?
ରାଗ ହେଇଯାଇଛି।
ନାଇଁ, ସମାନ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆଚାର ହେଇଗଲାଣି। ଆଉ ଟିକେ ମାନେ ଟିକେ ପାଣି ମରିବ, ମରି ସାରିଲା ପରେ ଓହ୍ଲା ହେଇଯିବ ଆଉ ହେଇଯିବା। ଆଉ ଟିକେ ବହଳିଆ ହଉଥାଏ। ଆମ୍ବୁଲରେ ଆହୁରି ଗାଇନି ଆଉ। ଆଉ ଟିକେ ମରିଯାଉ, ଓହ୍ଲେଇ ଦେ।
ଯେ ସଫା।
ତା ସରୁ ଏତା ହେଇଯିବ।
ଏଥିରେ ବଇଥାଉ ଦଶରୁ।
ଆରେ ବାପରେ!
ବନ୍ତା ଯାଇଛି ହାରି ପରା।
କୁଆଡ଼େ?
ତା ପଢ଼ିବାକୁ। ବହଳିଆ ହେଇଗଲାନି।
ହଁ, ଏଥର ଏ କରିଦେ ସବୁ, ଆମ୍ବୁଲରେ ଇଏ ହେଇଯିବ ବା।
ହୁଁ।
ଏ ବୋଉ।
ହୁଁ। ଆହୁରି ସରିଯିବ ବା।
ହୁଁ।
ଏଇଟା ଜଳିଯାଉ ଏଇଟା।
ଏଇଟା ଜଳିଲେ ଯାଇକି ତ ସବୁ ମରିଯିବ।
ମରିଯିବ।
ହୁଁ।
କହୁଛୁ ଆହୁରି ଜାଳିବିନି।
ଓ, ସେତିକି ଜଳିଯାଏ, ସେଇଟା କାଢ଼ିଦେ।
କେତେବେଳେ ଯାଇ ନିଆଁ ରହିବ ତ?
ହଁ। ପାଣି ଟିକେ ସିଆଡ଼େ ନେଇକି ଇଏ କରୁନୁ। ଏଥର ଆମର ଆଚାର ହେଇଗଲା, ଆଚାର ଓହ୍ଲେଇ ଦେବୁ ବୋଉ। ଆଉ ବଢ଼ିଆ ଟେଷ୍ଟ ହେଇଛି ଆଚାର। ଏଥର ଆଚାର ହେଇଗଲା, ଓହ୍ଲେଇ ଦେ, ଓହ୍ଲେଇ ଦେ। ପାଣି ତା ଆସରୁ ମରିଯିବ ବା। କାରଣ ସେ ପୁରା ଭିତରକୁ ପଶି ଯାଉଛି ଆଖରେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। तब तक के लिए ଜୟ ହିନ୍ଦ, ଜୟ ଭାରତ।